ବର୍ଷା ପଡୁଛି, ଏବେ କଣ ହେବ ଯେ?
ତୁ ତ ଏମିତି ଡରୁଛୁ ଯେମିତି ଏ ବର୍ଷାରେ ଆମ ଘର ଭାଙ୍ଗିଯିବ। ଆରେ ଡରନି, କିଛି ହେବନି, ତୁ ଆରାମରେ ଶୋଇପଡ।
ହଁ, ତମକୁ ତ ଜମା ବି ଡର ଲାଗୁନି। ଆମ ଘର କେତେ ଦୁର୍ବଳ ଜାଣିଛ? ଯଦି ଜୋରେ ପବନ ବହିବ ନା, ଆମ ଘର ଭାଙ୍ଗିଯିବ। ଆଜି ରାତି ମୁଁ ଶାନ୍ତିରେ ଶୋଇପାରିବିନି। କାଉ ସ୍ତ୍ରୀର କଥା ସରୁ ସରୁ ହିଁ ଜୋରେ ପବନ ବହିଲା, ଆଉ ସେଇ ପବନରେ କାଉ ଘର ଛାତ ଉଡ଼ିଗଲା।
ଆରେ ଆରେ, ଏବେ କଣ ହେବ? ସତ ସତିକା ଆମ ଘର ଛାତ ଉଡ଼ିଗଲା। ଏବେ ଆମେ କୋଉଠିକି ଯିବା?
ଏମିତି ବର୍ଷାରେ ମୁଁ ଆଉ ଭିଜି ପାରିବିନି। ଚାଲ, ଆମେ ମିନୁ ମାଉସୀଙ୍କ ଘରକୁ ଯିବା। ମିନୁ ମାଉସୀ ବହୁତ ଭଲ, ସେ ଆମକୁ ତାଙ୍କ ଘରେ ନିଶ୍ଚୟ ରହିବାକୁ ଦେବେ। ଏମିତି କଥା ହେଇ ଦୁଇ କାଉ ମିନୁ ଚଢ଼େଇର ଘରକୁ ଗଲେ। ସେତେବେଳେ ମିନୁ ଚଢ଼େଇ ନିଜ ଘରେ ଖିଚୁଡ଼ି ରାନ୍ଧୁଥିଲା। ମିନୁ ମାଉସୀ, ମିନୁ ମାଉସୀ, ଘରେ ଅଛ ନା? ବାହାରକୁ ଆସ। ଏତେ ବର୍ଷାରେ କିଏ ମୋ ଘରକୁ ଆସିଲା? ହଁ, ଯାଉଛି ଯାଉଛି। ଆରେ, ତମେ ମାନେ ଏତେ ବର୍ଷାରେ ମୋ ଘରକୁ ଆସିଲ ଯେ? ମିନୁ ମାଉସୀ, ଆମକୁ ଟିକେ ସାହାଯ୍ୟ କର। ଆମେ ବହୁତ ବିପଦରେ ପଡି ତୁମ ପାଖକୁ ଆସିଛୁ। ଏ ଝଡ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆଜି ରାତି ଆମକୁ ତୁମ ଘରେ ରହିବାକୁ ଦେଇଥାଅ। ଆଚ୍ଛା, ଠିକ ଅଛି, ଆଉ ମନ ଦୁଃଖ କରନି, ଭିତରକୁ ଆସ। ମୁଁ ଆଜି ଖିଚୁଡ଼ି ରାନ୍ଧିଛି, ଏଇ ନିଅ, ଏବେ ଖିଚୁଡ଼ି ଖାଇ ଆରମ୍ଭ କର। ବର୍ଷା ଛାଡିଗଲେ ନିଜ ପାଇଁ ଗୋଟେ ଘର ତିଆରି କରିନେବ। ତୁମକୁ ଅନେକ ଅନେକ ଧନ୍ୟବାଦ ମିନୁ ମାଉସୀ। ତୁମେ ନଥିଲେ ଆଜି ଆମର କଣ ଯେ ହେଇଥାନ୍ତା। ତୁମେ ଚିନ୍ତା କରନି, ବର୍ଷା ଛାଡିଗଲେ ଆମେ ଏଠୁ ଚାଲିଯିବୁ ଆଉ ନିଜ ପାଇଁ ଗୋଟେ ଘର ତିଆରି କରିନେବୁ। ଆଚ୍ଛା, ତେବେ ଠିକ ଅଛି, ଏବେ ଖାଇବା ଖାଅ। ତାପରେ ମିନୁ ଚଢ଼େଇ କାଉମାନଙ୍କୁ ଖିଚୁଡ଼ି ଖାଇବାକୁ ଦେଇ ଆଉ କିଛି ଖିଚୁଡ଼ି ଗୋଟେ ଟିଫିନରେ ରଖି ଚଢ଼େଇର ଘରକୁ ଗଲା। ଆରେ ମିନୁ ମାଉସୀ, ଏମିତି ବର୍ଷା ରାତିରେ ମୋ ଘରକୁ ଆସିଲ ଯେ? ମୁଁ ଆଜି ଖିଚୁଡ଼ି ରାନ୍ଧିଥିଲି, ତତେ ବି ଦେବା ପାଇଁ ଚାଲି ଆସିଲି। ଏଇ ନେ ମା, ତୁ ଆଉ ତୋ ଝିଅ ମିଶି ଆଜି ଖିଚୁଡ଼ି ଖାଇନେବ। ମିନୁ ମାଉସୀ, ମୋ ଝିଅକୁ ଆଜି ଖିଚୁଡ଼ି ଖାଇବାକୁ ଭାରି ଇଚ୍ଛା ହଉଥିଲା। ଏଇ ବର୍ଷା ପାଇଁ ମୁଁ ବାହାରକୁ ସାମଗ୍ରୀ ଆଣିବାକୁ ଯାଇପାରୁନଥିଲି। ତୁମ ପାଇଁ ଆଜି ମୋ ଝିଅ ଖିଚୁଡ଼ି ଖାଇପାରିବ। ତୁମକୁ ଅନେକ ଅନେକ ଧନ୍ୟବାଦ ମିନୁ ମାଉସୀ। ଆଚ୍ଛା, ଠିକ ଅଛି ରେ ମା, ମୁଁ ଏବେ ଯାଉଛି। ଯଦି କିଛି ଦରକାର ହୁଏ ମୋ ପାଖକୁ ଆସିବୁ। ଏମିତି କହି ମିନୁ ଚଢ଼େଇ ସେଠାରୁ ଚାଲିଗଲା। ମା ଚଢ଼େଇ ଆଉ ତାର ଝିଅ ଖିଚୁଡ଼ି ଖାଇ ଶୋଇପଡ଼ିଲେ। ବର୍ଷା ସେମିତି ଲାଗି ରହିଥିଲା। ଅଧ ରାତିରେ ହଠାତ୍ ଚଢ଼େଇ ଘର ଭିତରେ ପାଣି ପଡ଼ିଲା। ଏଇ କଣ, ଘର ଭିତରେ ତ ପାଣି ପଡୁଛି, ଶୀଘ୍ର କିଛି ବ୍ୟବସ୍ଥା କରେ। ତାପରେ ମା ଚଢ଼େଇ ପାଣି ପଡୁଥିବା ଜାଗାରେ ବାଲ୍ଟି ରଖିଲା। ସେ ସାରା ରାତି ନ ଶୋଇ ବର୍ଷା ପାଣି ଅଟକେଇବାକୁ ଚେଷ୍ଟା କଲା, ହେଲେ ପାରିଲାନି। ଏମିତି ସକାଳ ହେଇଗଲା। ଆମ ଘରର ଇଏ କଣ ଅବସ୍ଥା ହେଇଛି ମା? ଚାରିଆଡେ ତ ବର୍ଷା ପାଣି ପଡୁଛି। ରାତି ସାରା ମୁଁ ଅନେକ ଚେଷ୍ଟା କଲି ରେ ମା, ହେଲେ ବର୍ଷା ପାଣିକୁ ଅଟକେଇ ପାରିଲିନି। ଲାଗୁଛି ଏ ଘରେ ଆଉ ରହି ହେବନି। ଚାଲ ରେ ମା, ଆମେ ଗୋଟେ ସୁରକ୍ଷିତ ଜାଗା ଖୋଜିବା। ଏମିତି ଚଢ଼େଇ ତାର ଝିଅକୁ ନେଇ ସୁରକ୍ଷିତ ଜାଗା ଖୋଜୁଥିଲା। ସେତେବେଳେ ମିନୁ ଚଢ଼େଇ ତାକୁ ଦେଖି ଡାକିଲା, ହାରେ ମା ରିନୁ, ଏଇ ବର୍ଷାରେ ତୁ ତୋ ଝିଅକୁ ନେଇ କୁଆଡେ ଯାଉଛୁ? ମିନୁ ମାଉସୀ, ବର୍ଷାରେ ମୋ ଘର ଭାଙ୍ଗି ଘର ଭିତରେ ପାଣି ପଡୁଛି। ମୁଁ ମୋ ଝିଅକୁ ଧରି ଗୋଟେ ସୁରକ୍ଷିତ ଜାଗା ଖୋଜୁଛି। ମୁଁ ଥାଉ ଥାଉ ତତେ ଆଉ କଷ୍ଟ କରିବାକୁ ପଡିବନି। ତମେ ମା ଛୁଆ ମୋ ଘର ଭିତରକୁ ଆସ। ମୋ ଘର ଭିତରେ ଜମା ବି ପାଣି ପଡୁନି।
ଆରେ ମିନୁ ମାଉସୀ, ତୁମେ ଚଢ଼େଇକୁ କାହିଁକି ଡାକୁଛ? ତୁମେ କଣ ଜାଣିନ ସେ ଆମର ଶତ୍ରୁ?
ଆମେ ସବୁ ପକ୍ଷୀ। ବିପଦ ସମୟରେ ଜଣେ ଆଉ ଜଣକୁ ସାହାଯ୍ୟ କରିବନି ତ କିଏ କରିବ? ଆମେ ସମସ୍ତେ ମିଳିମିଶି ରହିଲେ ଯାଇ ସବୁ ବିପଦରୁ ରକ୍ଷା ପାଇପାରିବା। ଆଉ ତମେ ମାନେ ଏହି ସମୟରେ ଶତ୍ରୁତା ବାହାର କରୁଛ। ତମେ ମାନେ ଯେମିତି ମୋ ଘରେ ରହିଛ, ଚଢ଼େଇ ବି ମୋ ଘରେ ରହିବ। ଆ ଚଢ଼େଇ, ତୋ ଝିଅକୁ ନେଇ ଭିତରକୁ ଆ। ଏମିତି ସମସ୍ତେ ମିନୁ ଘରେ ଆଶ୍ରୟ ନେଲେ। ହଠାତ୍ ସେହି ସମୟରେ ଗୋଟେ ଶିକାରୀ ଚିଲ ସେଠାକୁ ଚାଲି ଆସିଲା।
2 ଦିନ ହେଲାଣି ମୁଁ ବାହାରେ ବୁଲି ବୁଲି ଖାଇବା ଖୋଜୁଛି, ହେଲେ କୋଉଠି ବି ଗୋଟେ ଭଲ ଚଢ଼େଇ ପାଉନି। ଆଜି ଯଦି ମୁଁ ଘରକୁ ଚଢ଼େଇ ନ ନେବି, ମୋ ସ୍ତ୍ରୀ ମତେ ଘରୁ ବାହାର କରିଦେବ।
ଆରେ, ଏ କଣ? ଏ ଗଛ ଭିତରୁ ତ ଖାଇବାର ବାସ୍ନା ଆସୁଛି। ନିଶ୍ଚୟ ଏ ଗଛ ଭିତରେ କିଏ ରହୁଛି। ମୁଁ ଭିତରକୁ ଯାଇ ଦେଖେ। ବାহ ମିନୁ ମାଉସୀ, କେତେ ବଢିଆ ପକୁଡ଼ି ତିଆରି କରିଛ। ତୁମ ହାତରେ ତ ଯାଦୁ ଅଛି। ଏ କଣ? ଇଏ ତ ଗୋଟେ ଶିକାରୀ ଚିଲ। ଏବେ ଆମ ମାନଙ୍କର କଣ ହେବ? ହା ହା ହା, କଣ ଆଉ ହେବ? ତମେ ସମସ୍ତେ ମୋ ପେଟକୁ ଯିବ। ଏବେ ଚାଲ ମୋ ସାଙ୍ଗରେ।
ତାପରେ ଚିଲ ସବୁ ଚଢ଼େଇକୁ ଧରି ତା ଘରକୁ ଗଲା। ଏତେ ଗୁଡ଼ିଏ ଚଢ଼େଇ ଦେଖି ତ ତା ସ୍ତ୍ରୀ ଖୁବ ଖୁସି ହେଇଗଲା। ବାহ, ଆଜି ତୁମେ ବହୁତ ବଢିଆ କାମ କଲ। ଏତେ ସାରା ଶିକାର ଦେଖି ତ ମତେ ଭାରି ଖୁସି ଲାଗୁଛି। ଆଜି ମୁଁ ପେଟ ପୁରା ଖାଇବା ଖାଇବି। ମତେ ଚଢ଼େଇ ମାଂସ ଖାଇବାକୁ ବହୁତ ଭଲ ଲାଗେ। ଆରେ ଆରେ, ଏମାନେ ତ ଆମକୁ ଖାଇଦେବେ। ଶୀଘ୍ର କିଛି ବୁଦ୍ଧି ବାହାର କରେ, ନହେଲେ ଆଜି ଆମର ଶେଷ ଦିନ ହେବ। ଆଚ୍ଛା, ମତେ ଗୋଟେ କଥା କହିଲ, ଆଜି ତୁମେ ଏତେ ସାରା ଶିକାର କେମିତି ଆଣିଲ? ସବୁବେଳେ ତ ଗୋଟେ କି ଦୁଇଟା ହିଁ ଆଣ। କଣ ପାଇଁ ଆଉ, ଚିଲ ଭାଇ ତାଙ୍କ ସୁନ୍ଦରୀ ସାଙ୍ଗ ସହ ସମୟ ବିତେଇବା ପାଇଁ ଏତେ ସାରା ଶିକାର ଆଣିଛନ୍ତି, ଯେମିତି ତୁମେ ଆମକୁ ଖାଇ ଆରାମରେ ଶୋଇ ରୁହ ଆଉ ସେ ତାଙ୍କ ସୁନ୍ଦରୀ ସାଙ୍ଗ ସହ ସମୟ ବିତେଇ ପାରିବେ। କଣ ହେଲା? ଘରେ ସ୍ତ୍ରୀ ଥାଉ ଥାଉ ତୁମେ ବାହାରେ ସୁନ୍ଦରୀ ସାଙ୍ଗ ରଖିଛ? ତୁମର ଏତେ ସାହସ! କୋଉଠି ଅଛି ସେ ସୁନ୍ଦରୀ ସାଙ୍ଗ?
ନା ନା, ମୋର କେହି ସାଙ୍ଗ ନାହାନ୍ତି। ଏ ଚଢ଼େଇ ମିଛ କହୁଛି।
ମୁଁ ମିଛ କହୁନି। ଯଦି ମୋ କଥାକୁ ବିଶ୍ୱାସ ହେଉନି, ଆମ ଜଙ୍ଗଲ ବାହାରେ ଯୋଉ ଗୁମ୍ଫା ଅଛି ସେଠାକୁ ଯାଅ। ସେଇ ଗୁମ୍ଫା ଭିତରେ ଚିଲ ଭାଇ ତାଙ୍କ ସୁନ୍ଦରୀ ସାଙ୍ଗକୁ ଲୁଚେଇ ରଖିଛନ୍ତି। ମୁଁ ଏବେ ସେ ଗୁମ୍ଫା ଭିତରକୁ ଯିବି। ଯଦି ଏ ଚଢ଼େଇର କଥା ସତ ହେଇଥାଏ ନା, ତମର ଅବସ୍ଥା ମୁଁ କଣ କରିବି ମୁଁ ନିଜେ ବି ଜାଣିପାରୁନି।
ଆରେ ଆରେ, ତତେ ଏ ଚଢ଼େଇ ବୋକା ବନଉଛି। ତୁ କୁଆଡେ ବି ଯାନି, ମୋ କଥା ଟିକେ ଶୁଣୁ।
ଚିଲର ସ୍ତ୍ରୀ ରାଗି ଯାଇ ଘରୁ ବାହାରି ଗଲା। ତା ପଛେ ପଛେ ଚିଲ ବି ଗଲା।
ଆରେ ଚଢ଼େଇ, ସେ ଚିଲର ଗୋଟେ ସୁନ୍ଦରୀ ସାଙ୍ଗ ଅଛି, ଏକଥା ତୁ କେମିତି ଜାଣିଲୁ?
ମୁଁ ମିଛ କହିଥିଲି କାଉ ଭାଇ, ସେ ଚିଲମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ। ସେ ଚିଲମାନେ ଏଠାକୁ ଆସିବା ପୂର୍ବରୁ ଚାଲ ସମସ୍ତେ ଶୀଘ୍ର ଏଠୁ ପଳେଇବା। ଆମ ଜଙ୍ଗଲକୁ ଶିକାରୀ ପକ୍ଷୀ ଆସିଛନ୍ତି ମାନେ ଏ ଜଙ୍ଗଲରେ ରହିବା ଆଉ ଠିକ ହେବନି। ଚାଲ ଆମେ ସମସ୍ତେ ମୋ ଭଉଣୀ ରହୁଥିବା ଜଙ୍ଗଲକୁ ଯିବା। ସେ ଜଙ୍ଗଲ ବହୁତ ସୁରକ୍ଷିତ। ସେଠି ଏମିତି ହିଂସ୍ର ପକ୍ଷୀ ନାହାନ୍ତି। ଆମେ ସମସ୍ତେ ସେଠି ନିରାପଦରେ ରହିପାରିବା। ସମସ୍ତେ ମିନୁ ଚଢ଼େଇ କଥାରେ ରାଜି ହେଲେ। ତାପରେ ସେମାନେ ସେ ଜଙ୍ଗଲକୁ ଯିବା ପାଇଁ ବାହାରିଲେ। ସକାଳ ହେଉ ହେଉ ସେମାନେ ସେ ଜଙ୍ଗଲରେ ପହଞ୍ଚିଗଲେ ଆଉ ସେଠାରେ ନିଜ ନିଜ ପାଇଁ ଘର ତିଆରି କରି ମିଳିମିଶି ରହିଲେ।